ଇନ୍ଦ୍ରାବତୀ ପ୍ରକଳ୍ପରେ ବିସ୍ଥାପିତଙ୍କ ବିଭିନ୍ନ ଦାବି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏନେଇ ଲୋକସେବା ଭବନରେ ଏକ ବୈଠକ ବସିଥିଲା। ବୈଠକରେ ଉନ୍ନୟନ କମିଶନର, ରାଜସ୍ୱ ବିଭାଗ ସଚିବଙ୍କ ସହିତ ନବରଙ୍ଗପୁର ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ବିସ୍ଥାପିତ 6000 ପରିବାର ଲୋକଙ୍କ ଦାବି ଅନୁସାରେ ପ୍ରାୟ 90ଟି ବୋରୱେଲ୍ କରାଯାଇ ଜଳସେଚିତ କରାଯିବ। ଏହା ସହିତ ଲୋକଙ୍କ ଦାବି ଉପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ନବରଙ୍ଗପୁର ଜିଲ୍ଲାପାଳ କହିଛନ୍ତି।
ବୁଡ଼ି ଅଞ୍ଚଳର ଯେଉଁ ସମସ୍ୟା ଅଛି, ବହୁତ ଦିନର ଯେଉଁ ତାଙ୍କର ଡିମାଣ୍ଡ ଥିଲା, ବିଶେଷ କରି ତାଙ୍କର ଯେଉଁ CSR ଫଣ୍ଡର କେମିତି ସଦୁପଯୋଗ ହେବ, ଦ୍ୱିତୀୟତଃ ତାଙ୍କର ଯେଉଁ ଟ୍ୟୁବୱେଲ୍ ଏବଂ ଡିପ୍ ବୋରୱେଲ୍ ହେବା କଥା ଏବଂ ସେମାନଙ୍କର ଯେଉଁ ରିଭିଜନ କେସେସ୍ ଗୁଡ଼ାକ ଯେଉଁ ପେଣ୍ଡିଂ ଅଛି, ସେ ବାବଦରେ ଆଲୋଚନା ହେଇକରି ଆମର ଉନ୍ନୟନ କମିଶନର ତଥା ଅତିରିକ୍ତ ଶାସନ ସଚିବ, ମୁଖ୍ୟ ଶାସନ ସଚିବ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ପରିପାଳନା କରିବୁ। ମୁଁ ଭାବୁଛି ଆଜିର ଯେଉଁ ଆଲୋଚନା ହେଇଛି ସେଟା ବହୁତ ଫଳପ୍ରଦ ହେବ ଏବଂ ତାଙ୍କର ଯେଉଁ ବିଶେଷ ପ୍ରମୁଖ ସମସ୍ୟା ଥିଲା ସେଗୁଡ଼ାକ ସମାଧାନର ବାଟ ଫିଟିବ।